ଠାକୁରମୁଣ୍ଡା ରଥଯାତ୍ରାର ଦ୍ୱିତୀୟ ଦିନରେ ମାଉସୀ ମା ବାଡ଼ିରେ ପହଞ୍ଚିଲେ ତିନି ଠାକୁର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରେ ଶନିବାର ଦ୍ୱିତୀୟ ଦିନ ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହ ସମ୍ପୂର୍ଣ୍ଣ ହୋଇଛି। ଝିପିଝିପି ବର୍ଷାରେ ଭିଜି ଭିଜି ଭକ୍ତମାନେ ପ୍ରଥମ ଦିନ ଠାକୁରମୁଣ୍ଡା ପଞ୍ଚାୟତ ଅଫିସ ନିକଟରେ ଅଟକିଥିବା ତିନି ଠାକୁରଙ୍କ ରଥକୁ ଟାଣି ଠାକୁରମୁଣ୍ଡା ବଜାର ବ୍ଲକ ରାସ୍ତା ନିକଟକୁ ପହଞ୍ଚାଇଥିଲେ। ପରେ ସେଠାରୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ପହଣ୍ଡି କରି ପ୍ରାଥମିକ ବିଦ୍ୟାଳୟ ପରିସରରେ ଅସ୍ଥାୟୀ ଭାବେ ନିର୍ମାଣ ହୋଇଥିବା ମାଉସୀ ମା ବାଡ଼ିକୁ ନେଇଥିଲେ। ତିନି ଠାକୁରଙ୍କୁ ଶନିବାର ପୂଜାର୍ଚ୍ଚନା କରିବା ପରେ ଅପରାହ୍ନ ପ୍ରାୟ 4:30 ସମୟରେ ସମାଜସେବୀ ତଥା ରଥଯାତ୍ରା ପରିଚାଳନା କମିଟିର ସମ୍ପାଦକ ବସନ୍ତ କୁମାର ପୈବର୍ତ୍ତୀ ଛେରା ପହଁରା ନୀତି ସମ୍ପୂର୍ଣ୍ଣ କରିବା ପରେ ରଥଟଣା ଆରମ୍ଭ ହୋଇଥିଲା। ଅପରାହ୍ନ ପ୍ରାୟ 5:30 ସମୟରେ ଠାକୁରମୁଣ୍ଡା ବଜାର ବ୍ଲକ ରାସ୍ତା ପାଖରେ ରଥ ପହଞ୍ଚିଥିଲା। ଚଳିତ ବର୍ଷ କଟକଣାମୁକ୍ତ ରଥଯାତ୍ରା ହେଉଥିବାରୁ ଦ୍ୱିତୀୟ ଦିନ ମଧ୍ୟ ଝିପିଝିପି ବର୍ଷା ସତ୍ତ୍ୱେ ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଠାକୁରମୁଣ୍ଡା ଥାନା ଅଧିକାରିଣୀ ପ୍ରେମଦା ନାୟକଙ୍କ ନେତୃତ୍ୱରେ ଏସ୍ଆଇ କ୍ରିଶାନ୍ତ ଟିଗା, ଏଏସ୍ଆଇ ରତ୍ନାକର ବାରିକଙ୍କ ସମେତ ପୁଲିସ ବାହିନୀ ଶୃଙ୍ଖଳା ରକ୍ଷାରେ ନିୟୋଜିତ ହୋଇଥିବା ବେଳେ ଠାକୁରମୁଣ୍ଡା ବ୍ଲକ ଡ୍ରାଇଭର ମହାସଂଘର ସଦସ୍ୟମାନେ ଉତ୍ସାହର ସହିତ ସେବା କାର୍ଯ୍ୟରେ ନିୟୋଜିତ ଥିବା ପରିଲକ୍ଷିତ ହୋଇଥିଲା। ଗୀତିକାର ତଥା ସମାଜସେବୀ ପଦ୍ମଲୋଚନ ନନ୍ଦ ଧାରା ବିବରଣୀ ପ୍ରଦାନ କରିଥିବା ବେଳେ ସମସ୍ତ ସେବାୟତ ଠାକୁରଙ୍କ ସେବା କାର୍ଯ୍ୟରେ ନିୟୋଜିତ ଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।